ଆଉ କିଛି ସମୟ ପରେ ଲୋକସଭାରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କର ପ୍ରଶ୍ନ ଉପରେ କ'ଣ ରଖିବେ ଉତ୍ତର ରହିଛି ନଜର। ମଣିପୁର ହିଂସାକୁ ନେଇ ଏବେ ସୁଦ୍ଧା ବୟାନ ରଖୁନଥିବାରୁ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ମାଫିଆ ପୋଲିସ ଗୋଡ଼ାଗୋଡ଼ି। ବାରଙ୍ଗରେ ଫିଲ୍ମ ଷ୍ଟାଇଲରେ ମଦ ମାଫିଆଙ୍କୁ ଧରିଲା ପୋଲିସ। ପୋଲିସକୁ ଦେଖି ପଛୁଆ ଗାଡ଼ି ଦୌଡ଼ାଇ ଖସି ଯାଉଥିଲେ ଅଭିଯୁକ୍ତ। କାବୁ କଲା କଟକ ଜିଲ୍ଲା ଅବକାରୀ ବିଭାଗ। କୁଆଡ଼େ ଗଲା ରତ୍ନ ଭଣ୍ଡାରର ରୂପା ଅଳଙ୍କାର? ରାଜ୍ୟ ସରକାରଙ୍କର ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 2018ରେ ରତ୍ନଭଣ୍ଡାରରେ 258 କେଜିର ରୂପା ଅଳଙ୍କାର ଥିବା ନେଇ ବିଧାନସଭାରେ ରଖିଥିଲେ ଉତ୍ତର। ଏବେ ସତ୍ୟପାଠରେ ଦର୍ଶାଯାଉଛି 218 କେଜି ରୂପା ଅଳଙ୍କାର ଅଛି। ଭଲ ରାସ୍ତା ଦାବିରେ ଗ୍ରାମବାସୀଙ୍କର ରାସ୍ତା ରୋକ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଗ୍ରାମବାସୀଙ୍କର ଧାରଣା। ସମସ୍ୟା ଦେଖିବା ପାଇଁ ଆସିଥିବା ବିଡିଓଙ୍କୁ ଖରାପ ରାସ୍ତାରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର କଳାବତୀ। ଲୋକସଭାରେ ଅମିତ ଶାହା କହିଥିଲେ ମହାରାଷ୍ଟ୍ର ମହିଳାଙ୍କ କାହାଣୀ। 2008ରେ ରାହୁଲ କଳାବତୀଙ୍କ ଘରେ ଖାଇଥିଲେ, ହେଲେ ତାଙ୍କ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି କରିନଥିଲେ। କଳାବତୀ କହିଲେ, ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ନିଆଁ ଉଜାଡ଼ି ଦେଲା ଝିଅ ବାହାଘରର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହ ଆସବାବପତ୍ର। ହାଟଡି ଉରାଳି ଗାଁରେ ପ୍ରମିଳା ମାଝୀଙ୍କର ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପ୍ରମିଳା।